ସୁଭଦ୍ରାର ପ୍ରଥମ କିସ୍ତି 5000। ସୁଭଦ୍ରା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଡାବୁଗାଁ ବ୍ଲକରେ ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର ପାଇଁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ। ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର ଓ ଘରେ ଘରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସୂଚନା, ଶିକ୍ଷା, ଯୋଗାଯୋଗ ପର୍ଯ୍ୟାୟରେ ହାତକୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ସେପ୍ଟେମ୍ବର 15 ତାରିଖ ସକାଳ 9 ଘଟିକା ସମୟରେ ବ୍ଲକ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରୁ ବ୍ଲକ ସ୍ତରରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ପ୍ରଶାସନିକ ପକ୍ଷରୁ ସ୍ଥାନୀୟ ବିଡିଓ ଶରତ ମାଝୀ ଏବଂ ସିଡିପିଓ ମିନତୀ ଦାସ, ଓଏଲ୍ଏମ୍ ମାନସ ଦାସ ଏବଂ ସୁପରଭାଇଜର ମାନେ ରହିଥିଲେ ଏବଂ ବିଶେଷ କରି ବହୁ ସଂଖ୍ୟାରେ ଏସ୍ଏଚ୍ଜି ମହିଳା, ମିଶନ ଶକ୍ତିରେ ଯେଉଁମାନେ ରହିଥିଲେ, ମିଶନ ଶକ୍ତି ପଞ୍ଚାୟତ ସଭାପତି, ସମ୍ପାଦିକା, ଏମ୍ବିକେ ଦିଦି, ସିଆର୍ପି, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ, ସୁଭଦ୍ରା ହିତାଧିକାରୀ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ପରେ ବ୍ଲକ ସମ୍ମିଳନୀ କକ୍ଷଠାରେ ସିଡିପିଓଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ସୁଭଦ୍ରା ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।